2 ଦିନ ଧରି ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଆଜି ରାଜ୍ୟ ସରକାରଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏର ପ୍ରତିନିଧି ଦଳ। ବୈଠକ ପରେ ଏନ୍ଡିଏମ୍ଏ ଟିମ୍ ସଦସ୍ୟ କମଲ କିଶୋର କହିଛନ୍ତି ଯେ ଓଡ଼ିଶାର ବାତ୍ୟା ମୁକାବିଲା ଓ ପରିଚାଳନା ବହୁତ ଭଲ ଥିଲା। ବିଭିନ୍ନ ଜିଲ୍ଲାରେ ଏନ୍ଡିଏମ୍ଏ ପକ୍ଷରୁ ଚାଲିଥିବା ଆପଦା ମିତ୍ର ସ୍କିମ୍ ଭଲ ଭାବରେ କାର୍ଯ୍ୟକାରୀ ହୋଇଛି। ତେବେ ଶକ୍ତି କ୍ଷେତ୍ରରେ ପୁନରୁଦ୍ଧାର ପାଇଁ ଆହୁରି ବହୁତ କାମ ଅଛି। ଶକ୍ତି, ଟେଲିକମ୍, ହାଉସିଂ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଆବଶ୍ୟକ ବୈଷୟିକ ସହାୟତା ଯୋଗାଇଦେବୁ। ଗତ 2 ଦିନ ଧରି ଏହି 3 ଜଣିଆ ପ୍ରତିନିଧି ଦଳ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲା। ଆଜି ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା ପରେ କେନ୍ଦ୍ରକୁ ରିପୋର୍ଟ ଦେବ ଟିମ୍। ଏନେଇ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, 2 ଦିନ ଧରି ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଆଜି ଆଲୋଚନା ମଧ୍ୟ କରିଛନ୍ତି ଟିମ୍। କ'ଣ ସବୁ ଆଲୋଚନା ହେଇଛି ଏବଂ ଯେଉଁ ଟେକ୍ନିକାଲ ଆସିଷ୍ଟାନ୍ସ କଥା କହିଛନ୍ତି ବା ବୈଷୟିକ ସହାୟତା କଥା କହିଛନ୍ତି, କିଭଳି ସେ ସହାୟତା କରାଯିବ?
ନିହାତି ଭାବରେ ସୁପ୍ରିୟା, ଯେଉଁଭଳି ଭାବେ 2 ଦିନ ଧରି ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ପରିଦର୍ଶନ କରିଥିଲେ ଏନ୍ଡିଏମ୍ ଟିମ୍ର ସଦସ୍ୟମାନେ, 3 ଜଣିଆ ଟିମ୍ ଆସିଥିଲେ ଏବଂ ସେମାନେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଥିଲେ। ସେଠାରୁ ମଧ୍ୟ କଲେକ୍ଟ କରିଥିଲେ ଯେ ବାତ୍ୟାର କ୍ଷୟକ୍ଷତି କେତେ ହୋଇଛି, ରାଜ୍ୟ ସରକାରଙ୍କ ପ୍ରସ୍ତୁତି କିଭଳି ଥିଲା, ଲୋକଙ୍କ ସହିତ ସିଧାସଳଖ ମଧ୍ୟ କଥା ହୋଇଥିଲେ ଏବଂ ଡାଟା କଲେକ୍ଟ କରିଛନ୍ତି। ଏବଂ ଆଜି ତାଙ୍କର ଶେଷ ଦିନ ଥିଲା ଗସ୍ତର ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟ ବିଭାଗୀୟ ସଚିବଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିଛନ୍ତି, ସମୀକ୍ଷା ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ସେ କହିଛନ୍ତି ଯେ ରହିଛନ୍ତି ମେମ୍ବର କମଲ କିଶୋର, ସେ ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେଉଁ ଟେକ୍ନିକାଲ ଆସିଷ୍ଟାନ୍ସ ତାହା ଦିଆଯିବ, ଅର୍ଥାତ୍ ବୈଷୟିକ ସହାୟତା ଯାହା ରହିଛି ତାହା ଯିବ। ବିଶେଷ କରି ଯଦି ଆପଣ ଦେଖିବେ ସୁପ୍ରିୟା, ତାହେଲେ ଟେଲିକମ୍ ସେକ୍ଟର, ଏନର୍ଜି ସେକ୍ଟର ଏବଂ ହାଉସିଂ, ଏଇ ତିନିଟି ସେକ୍ଟର ଅଧିକ ପ୍ରଭାବିତ ହୋଇଛି। ତେଣୁକରି ଭବିଷ୍ୟତରେ କିଭଳି ଏଇ ତିନିଟି କ୍ଷେତ୍ରରେ ବାତ୍ୟା ମୁକାବିଲା ପାଇଁ ଅଧିକ ପଦକ୍ଷେପ ନିଆଯାଇପାରିବ, ଅର୍ଥାତ୍ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରହୁଥିବା ଘରଗୁଡ଼ିକ କିଭଳି ଡିଜାଇନ୍ କରାଯିବ, ସ୍କୁଲ ଘରଗୁଡ଼ିକ କିଭଳି ଡିଜାଇନ୍ କରାଯିବ, ଟେଲିକମ୍ ସେକ୍ଟର ପାଇଁ କ'ଣ ବ୍ୟାକଅପ୍ ପ୍ଲାନ୍ ରହିପାରେ ଏବଂ ଏନର୍ଜି ସେକ୍ଟରକୁ କିଭଳି ନୂଆ ଦିଗ ଦିଆଯାଇପାରିବ, ଏଇଭଳି ବିଭିନ୍ନ ଆସିଷ୍ଟାନ୍ସ, ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଏହାର ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଦିଆଯିବ। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଆସିଷ୍ଟାନ୍ସ ଦିଆଯିବ, ୟାରି ଅନୁସାରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବେ। ଯେଉଁଭଳି ଭାବେ ଏନର୍ଜି କ୍ଷେତ୍ରରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କୁହନ୍ତୁ ବା ଟେଲିକମ୍ କ୍ଷେତ୍ରରେ ଦେଖିବେ ଯଦି ଡିଜିର ଫ୍ୟାସିଲିଟି ରହୁନି, 24/7 ବ୍ୟାକଅପ୍ ରହୁନି, ଟାୱାର ଯେଉଁଠି ଭଲ ରହୁଛି କିନ୍ତୁ ଟାୱାର ଖରାପ ନଥିବା ସତ୍ତ୍ୱେ ଟେଲିକମ୍ ସେକ୍ଟରରେ ଅସୁବିଧା ଦେଖାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ହାଉସିଂ କଥା, ଘର କିଭଳି ଭାବେ ପ୍ରସ୍ତୁତ କରିବେ, ସ୍କୁଲ ଗୃହ କିପରି ନିର୍ମାଣ ହେବ, ଏସବୁ କ୍ଷେତ୍ରରେ ମଧ୍ୟ ପ୍ଲାନିଂ ଦିଆଯିବ। ଅପରପକ୍ଷରେ ଯଦି ଦେଖିବା ତାହେଲେ ରାଜ୍ୟରେ ଯେଉଁଭଳି ଭାବେ ବାତ୍ୟା ମୁକାବିଲା କରାଯାଇଛି ତାକୁ ମଧ୍ୟ ପ୍ରଶଂସା କରାଯାଇଛି। ଏବଂ ଆଉ ଗୋଟିଏ କଥା, ଯେଉଁଭଳି ଭାବେ ଆପଦା ମିତ୍ର ସ୍କିମ୍, ଏହି ସ୍କିମ୍ଟି ରାଜ୍ୟରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ ଉନ୍ନତ ରହିଛି ଏବଂ ଅଧିକ କାର୍ଯ୍ୟକାରୀ ହୋଇଥିବା ମଧ୍ୟ ସଦସ୍ୟ ନିଜେ ସୂଚନା ଦେଇଛନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ ମୁଖ୍ୟ ଶାସନ ସଚିବ ନିଜେ କହିଛନ୍ତି, ଯଦିଓ ସେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ତାକୁ ଦିଆଯାଇଛି, ଯାହାକି ପୂର୍ବରୁ ସେଣ୍ଟ୍ରାଲ ଟିମ୍କୁ ଦିଆଯାଇଥିଲା। ଏହା ସହିତ ଅଧିକ ଅନୁଦାନ କିଭଳି ଦିଆଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଅନୁଦାନ ଦେବା ପାଇଁ ଅନୁରୋଧ କରିଛନ୍ତି ଟିମ୍ ସଦସ୍ୟଙ୍କୁ। ତ ନିହାତି ଭାବରେ କୁହାଯାଇପାରେ ଯେ ଏଇ ଯେଉଁ 3 ଦିନିଆ ଗସ୍ତ ଥିଲା, ଏ 3 ଦିନିଆ ଗସ୍ତରୁ ସମ୍ପୂର୍ଣ୍ଣ ଭାବେ ଗସ୍ତ ସାରି ଆଜି ଦିଲ୍ଲୀ ଫେରି ଯାଇଛନ୍ତି ଟିମ୍ ସଦସ୍ୟ। ଏବଂ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ଟେକ୍ନିକାଲ ଆସିଷ୍ଟାନ୍ସ ତାହା ଖୁବ୍ ଶୀଘ୍ର ପ୍ରସ୍ତୁତ କରି ଦିଆଯିବ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଏସ୍ଆର୍ସି ଯାହା ଆଜି ସୂଚନା ଦେଇଛନ୍ତି ଯେ ଯେଉଁ ଆପଦା ମିତ୍ର ସ୍କିମ୍ରେ ରାଜ୍ୟ ସଫଳତା ଅର୍ଜନ କରିଛି, ଏହାକୁ ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକରେ ଲାଗୁ କରାଯାଉ, ଅର୍ଥାତ୍ 30 ଜିଲ୍ଲାରେ ଲାଗୁ କରାଯାଉ ବୋଲି ମଧ୍ୟ ଅନୁରୋଧ କରାଯାଇଛି। ଏ ନେଇ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ଆଗେଇବ ଏବଂ କ'ଣ ଚୂଡ଼ାନ୍ତ ପଦକ୍ଷେପ ରହୁଛି ତା ତ ଭିନ୍ନ କଥା, କିନ୍ତୁ ରାଜ୍ୟ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ବା ଯେଉଁ ଡିମାଣ୍ଡ କରାଯାଇଛି ତା ଉପରେ ଏନ୍ଡିଏମ୍ଏ କେତେ ଗୁରୁତ୍ୱ ଦେଉଛି ତାହା ହେଉଛି ସବୁଠୁ ବଡ଼ ବିଷୟର କଥା।
ନିହାତି ଭାବରେ ରାଜ୍ୟ ଯେଉଁ ସହାୟତା ପାଇଁ ଦାବି କରିଛି ବା ଅନୁଦାନ ପାଇଁ ଦାବି କରିଛି, ତାକୁ କିଭଳି ଭାବରେ ଗୁରୁତ୍ୱର ସହ ନିଆଯାଉଛି, ଟିମ୍ କେତେ ଗୁରୁତ୍ୱର ସହ ତାକୁ ଦେଖୁଛି, ତାକୁ ହିଁ ଆଗକୁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ।